Guys, ମୁଁ ଗାୟତ୍ରୀ। Welcome and welcome back to my channel. ତ ପୁରା 7 ଦିନର ବର୍ଷା ପରେ ମୁଁ ଆଜି ଆପଣମାନଙ୍କ ସହ ମୋ ଗାର୍ଡ଼େନର ଅପଡ଼େଟ୍ ସେୟାର କରିବି। ତ ପ୍ଲାଣ୍ଟ ଗୁଡ଼ିକ କେମିତି ଅଛି ଏତେ ବର୍ଷା ପରେ, ଆଉ କେତେ ପ୍ଲାଣ୍ଟ ଭଲ ଅଛି କି ଖରାପ ଅଛି, ସେସବୁ ବି ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଫାଷ୍ଟ ତ ମୁଁ ଯେଉଁ କାମ ଆଜି କରିଛି, ଖରା ହେଲା ପରେ ଏ ପ୍ଲାଣ୍ଟ ଗୁଡ଼ିକ ସବୁ ଛାଇରେ ହିଁ ରଖିଥିଲି ଆଉ ବର୍ଷାରୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ତାଜା ତଳେ ରଖିଦେଇଥିଲି। ତ ସେ ସବୁକୁ ମୁଁ ଆଜି ବାହାର କରିକି ଖରା ଦେଇଦେଇଛି। ଏଥିରେ ମୋର କିଛି ସେବତୀ ଗଛ, କିଛି କାଲଞ୍ଚ ଗଛ ଆଉ କିଛି କ୍ୟାଲେଣ୍ଡୁଲା ଗଛ, ଯେଉଁଗୁଡ଼ାକୁ ମୁଁ ମଞ୍ଜିରୁ ପ୍ରିପେୟାର କରିଥିଲି, ଆଉ କିଛି ଗଜେନିଆ ଗଛ ଅଛି। ତ ଏଥିରୁ କିଛି ଗଜେନିଆ ଗଛ ଖରାପ ହେଇଯାଇଛି, ଏଠି ବି ଗୋଟେ ଖରାପ ହେଇଯାଇଛି, ଆଉ ଦୁଇଟା ମୁଁ କାଢ଼ି ବି ଦେଇଛି, ସେ ଟୋଟାଲ ମରିଯାଇଥିଲା। ଆଉ ଏ ଦୁଇଟା ଗଜେନିଆ ପ୍ଲାଣ୍ଟର ଗ୍ରୋଥ୍ ବହୁତ ବଢ଼ିଆ ଅଛି। ୟାକୁ ବି ମୁଁ ସିଡ୍ସରୁ ହିଁ ପ୍ରିପେୟାର କରିଥିଲି। ଆଉ କିଛି ଜିନିଆ ଗଛ ବି ଅଛି, ଦେଖନ୍ତୁ ଜିନିଆ ଗଛ। ଆଉ ଏଠି ବି କିଛି ସେବତୀ ଅଛି, କିଛି ଡାଇନ୍ଥସ୍ ଅଛି ଆଉ କିଛି ଗେଣ୍ଡୁ ଗଛ ଅଛି। ତ ୟାକୁ ସବୁ ମୁଁ ଖରାରେ ରଖିଦେଇଛି ଖରା ପାଇବା ପାଇଁ ଟିକେ। ଯେହେତୁ 7 ଦିନ ହେଲାଣି ବର୍ଷା ହେଉଥିଲା, ତେଣୁ ୟାକୁ କିଛି ଖରା ଦରକାର, ସେଥିପାଇଁ ମୁଁ ୟାକୁ ସବୁ ଖରାରେ ରଖିଦେଇଛି। ଆଉ ଏଠି କିଛି ମାଟି ଯେଉଁଟାକି ପୁରା ଓଦା ହେଇଯାଇଛି, ଦେଖିପାରୁଥିବେ ଏ ମାଟିର ଅବସ୍ଥା କ'ଣ ହେଇଛି। ଯେହେତୁ ହଠାତ୍ କିନା ବର୍ଷା ହେଇଯାଇଥିଲା, ତେଣୁ ମୁଁ ୟାକୁ ଗୋଟେଇ ନଥିଲି ଆଉ ଇଏ ପୁରା ଖରାପ ହେଇଯାଇଛି ଓଦା ହେଇକି। ଆଉ ୟାକୁ ମୁଁ କିଛି କୁଣ୍ଡ ଖାଲି କରିକି ଏ ମାଟି ଶୁଖେଇଛି। ଆଉ ଏ ମାଟି ମୁଁ ଆଜି ହିଁ ଆଣିଛି, ନୂଆ ମାଟି ବାଡ଼ିରୁ ଆଣିଛି। ତ ୟାକୁ ସବୁ ମୁଁ ଶୁଖେଇ ଦେଇଛି ଖରାରେ ଭଲସେ, କିଛି ଗଛ ଲଗେଇବାର ଅଛି ତେଣୁ। ଆଉ ଇଏ ହେଉଛି କିଛି ଚାହା ପତି, ମୁଁ ୟାକୁ ବି ଶୁଖେଇ ଦେଇଛି। ଆଉ ଏଇଠି କିଛି ହେଉଛି କୋକୋପିଟ୍, ଯେଉଁଟାକି ନଡ଼ିଆ ଛଡ଼େଇଲା ପରେ ତା କତାରୁ ହିଁ ବାହାରିଥାଏ, ଯେଉଁ ଗୁଣ୍ଡ ଗୁଣ୍ଡ ଗୁଡ଼ା ବାହାରିଥାଏ, ତାକୁ ସବୁ ଭଲସେ ଧୋଇକି ଶୁଖେଇକି ସେଥିରୁ କୋକୋପିଟ୍ ତିଆରି କରାହୁଏ। ତ ୟାକୁ ବି ମୁଁ ଟିକେ ଖରାରେ ଶୁଖେଇ ଦେଇଛି। ଦେଖନ୍ତୁ, ମୋ କୃଷ୍ଣ କମଳା ପ୍ଲାଣ୍ଟର ଗ୍ରୋଥ୍ କେତେ ସୁନ୍ଦର ଚାଲିଛି, କେତେ ନୂଆ ନୂଆ ବ୍ରାଞ୍ଚ ସବୁ ଏଥିରୁ ବାହାରିଗଲାଣି ଆଉ ବହୁତ ଭଲସେ ଏଇଟା ଲଟଉଛି ବି। ଆଉ ଦେଖନ୍ତୁ, ମୋ ଶ୍ରୀଲଙ୍କାନ ଟଗରରେ ବି ବହୁତ ସୁନ୍ଦର ଗ୍ରୋଥ୍ ଚାଲିଛି ଆଉ ଏଥିରେ ଫ୍ଲାୱାରିଂ ବି ଆସିଗଲାଣି। ଯେହେତୁ ବର୍ଷା ଚାଲିଥିଲା, ତେଣୁ ଏହାର ଫ୍ଲାୱାରିଂ ଟିକେ କମି ଯାଇଥିଲା। ତ ଧୀରେ ଧୀରେ କରି ଏହାର ଫ୍ଲାୱାରିଂ ବି ବହୁତ ବଢ଼ିଆ ସେ ହେବ। ଆଉ ଇଏ ଗୋଟେ ଏମିତି ପ୍ଲାଣ୍ଟ ଯେଉଁଟାକି ପୁରା 12 ମାସ ହିଁ ଏଥିରେ ଫୁଲ ଆସେ। ଯେଉଁ ବି ସିଜନ୍ ହଉ, ଏଥିରେ ଗୋଟେ ଦୁଇଟା ଫୁଲ ଫୁଟିଥିବ ହିଁ ଫୁଟିଥିବ। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ମୋର ଗୋଲାପ ଗଛ। ୟାର କିଛି ଡାଳ ବର୍ଷା ଯୋଗୁଁ ଖରାପ ହେଇଯାଇଛି, ଅଧିକା ବର୍ଷା ଯୋଗୁଁ। ଆଉ ଇଏ ହେଉଛି ମୋର ଧଳା ଗୋଲାପ, ତାର ୟା ଗ୍ରୋଥ୍ ବି ଠିକ୍ଠାକ୍ ଅଛି। ଆଉ ଏ ଗଛକୁ କାଲି ପୁଣି ଆସି ମାଙ୍କଡ଼ ଖାଇ ଦେଇଛନ୍ତି। ଆଉ ଇଏ ହେଉଛି ମୋର ଗୋଟେ ପିଙ୍କ କଲର୍ ଗୋଲାପ, ଏଥିରେ ବି ବହୁତ ସୁନ୍ଦର ଫ୍ଲାୱାରିଂ କରୁଛି। ଆଉ ଇଏ ହେଉଛି ମୋର ଟିକୋମାର ପ୍ଲାଣ୍ଟ। ତ ଏଠିରେ ଯେତିକି ବି ବ୍ରାଞ୍ଚରେ ଫ୍ଲାୱାର ବାହାରିଥିଲା ସବୁ ଫୁଟି ସାରିଲାଣି, ଯେତିକି ବି ବଡ଼୍ସ ହେଇଥିଲା ସବୁ ଫୁଟି ସାରିଲାଣି। ଆଉ ଏଥିରେ ନ୍ୟୁ ନ୍ୟୁ ଗ୍ରୋଥ୍ ହେଇକି ଏଥିରେ ବି ବଡ଼୍ସ ଆସୁଛି, ଏଥିରେ ବହୁତ ଶୀଘ୍ର ଫୁଟିବ। ଆଉ ଇଏ ହେଉଛି ମୋର ପର୍ସଲିନ୍, ଏଥିରେ ବି ବହୁତ ସୁନ୍ଦର ବ୍ଲୁମ୍ କରୁଛି ଆଉ ୟାର ଗ୍ରୋଥ୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଇଏ ତ ମୋର ପର୍ସଲିନ୍ର ପ୍ଲାଣ୍ଟ। ଆଉ ଇଏ ହେଉଛି ପର୍ତୁଲାକାର ପ୍ଲାଣ୍ଟ, ୟାର ଗ୍ରୋଥ୍ ବି ବହୁତ ବଢ଼ିଆ ଚାଲିଛି। ଆଉ କାଲି ମାଙ୍କଡ଼ ଆସିକି ଏଇଠି ଗୋଟେ ପ୍ଲାଣ୍ଟ ତଳକୁ ପକାଇ ଦେଇଛନ୍ତି, ଯେଉଁଟାକି ପୁରା ଖରାପ ହେଇଯାଇଛି। ସେ ପ୍ଲାଣ୍ଟର ଅବସ୍ଥା ବିଲକୁଲ ବି ଭଲ ନାହିଁ। ଆଉ ଦେଖନ୍ତୁ, ମୁଁ ଯେଉଁ ନର୍ସରୀରୁ ଏଇ ଯେଉଁ ଜୁଆଣି ପ୍ଲାଣ୍ଟଟା ଆଣିଥିଲି, ଏଥିରୁ ବି ନ୍ୟୁ ନ୍ୟୁ ବ୍ରାଞ୍ଚ ବାହାରିଲାଣି ଆଉ ୟାର ଗ୍ରୋଥ୍ ବି ବହୁତ ହି ବଢ଼ିଆ ଚାଲିଛି। ଏ ଯେଉଁ ନର୍ସରୀରୁ ପ୍ଲାଣ୍ଟ ଆଣିଥିଲି, ଏଥିରେ ବି କେତେ ସୁନ୍ଦର ମନ୍ଦାର ଦୁଇଟା ଫୁଟିଛି। ଆହୁରି ଏଥିରେ ବହୁତ ସାରା କଢ଼ ବି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ଆହୁରି ବି ଟିକେ ବଡ଼ ହେବ, ଖୋଲିବ। ଆଉ ଦେଖନ୍ତୁ, ଏଠି ମୋର ଆଲମାଣ୍ଡା ବୁସ୍ ଭେରାଇଟିରେ ଗୋଟେ କଢ଼ ଆସିଛି।
ଏଇଟା କାଲିକି ଫୁଟିବ। ଆଉ ଏଠି ବି ବହୁତ ସାରା ଛୋଟ ଛୋଟ କଢ଼ ବି ଆସିଛି। ଆଉ ଏଇଟା ହେଉଛି ମୋର ମାଣ୍ଡାଭିଲାର ପ୍ଲାଣ୍ଟ। ୟା ପାଇଁ ମୋର ବହୁତ ଡର ଥିଲା, ଯେହେତୁ ବହୁତ ଜୋର ବର୍ଷା ହେଉଥିଲା, ୟାକୁ ବେଶୀ ପାଣି ବି ପସନ୍ଦ ନୁହେଁ, ତେଣୁ ବହୁତ ଡର ଥିଲା। କିନ୍ତୁ ପ୍ଲାଣ୍ଟ ବହୁତ ଭଲ ଅଛି, କିଛି ବି ୟାର ପ୍ରୋବ୍ଲେମ୍ ହେଇନି। କିନ୍ତୁ ଏଠି ଯେଉଁ କଢ଼ ହେଇଥିଲା, ତ ଏ କଢ଼ ହଳଦିଆ ହେଇଯାଇଛି ଆଉ ଗୋଟେ ଦୁଇଟା କଢ଼ ଝଡ଼ି ବି ଯାଇଛି। ଦେଖନ୍ତୁ ଏଇଭଳିଆ। କିନ୍ତୁ ପ୍ଲାଣ୍ଟ ବହୁତ ଭଲ ଅଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଆଲମାଣ୍ଡାର ଯେଉଁ ଲଟା ବାଲା ଭେରାଇଟି। ଇଏରେ ବି ଗ୍ରୋଥ୍ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଅତ୍ୟଧିକ ପାଣି ଯୋଗୁଁ ମୋ ମନ୍ଦାର ଗଛର ହାଲତ କ'ଣ ହେଇଛି। ଏହାର ପତ୍ର ପୁରା ୟେଲୋ ହେଇଯାଇଛି। ତ ୟାକୁ ମୁଁ ବହୁତ ଜଲ୍ଦି ଠିକ୍ କରିନେବି। ଆଉ ଏଥିରୁ ଦୁଇଟା କି ତିନିଟା କଢ଼ ବି ଝଡ଼ି ପଡ଼ିଛି। ଯେହେତୁ ଏତେ ଦିନ ଧରି ଏତେ ଏତେ ବର୍ଷା ହେଉଥିଲା, ତ ୟାର କଢ଼ ଦୁଇଟା ତିନିଟା ଖରାପ ହେଇଯାଇଛି। ଏଇ ଦେଖନ୍ତୁ, ଝଡ଼ି ପଡ଼ୁଛି ୟାର କଢ଼। ଆଉ ଦେଖନ୍ତୁ, ମୋର ଜରବେରା ପ୍ଲାଣ୍ଟର ଯେଉଁ ସଏଲ୍ କେମିତି ହେଇଯାଇଛି। ତ ମୁଁ ୟାକୁ ରିପୋଟିଂ କରିନେବି, ଯେହେତୁ ୟାର ସଏଲ୍ ପୁରା ଖରାପ ହେଇଗଲାଣି। ତ ମୁଁ ୟାକୁ ସଏଲ୍ ଭଲ ଆଣିକି ସେଇଥିରେ ରିପୋଟିଂ କରିନେବି। ଦେଖନ୍ତୁ, ଦୁଇଟା ଯାକ ପ୍ଲାଣ୍ଟର ସଏଲ୍ କେମିତି ଖରାପ ହେଇଯାଇଛି। ଆଉ ଏଠି କିଛି ମୁଁ ଗମ୍ଫ୍ରେନାର ସିଡ୍ସ ପକାଇ ଦେଇଥିଲି। ତ ଯେଉଁ ଫ୍ଲାୱାର ଗୁଡ଼ିକ ମୋର ଶୁଖିଯାଏ, ତ ମୁଁ ତାକୁ ଆଣିକି ଏଇଥିରେ ପକାଇ ଦିଏ। ତ ଦେଖନ୍ତୁ, କେତେ ସାରା ଛୋଟ ଛୋଟ ଚାରା ଉଠିଛି ଗମ୍ଫ୍ରେନାର। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ମୋର ମର୍ଣ୍ଣିଂ ଗ୍ଲୋରିର ପ୍ଲାଣ୍ଟ। ତ ଫାଷ୍ଟ ମୁଁ ଭାବିଥିଲି କି ଇଏ ନ୍ୟୁ ବ୍ରାଞ୍ଚ ବୋଲିକି, କିନ୍ତୁ ଇଏ ନ୍ୟୁ ବ୍ରାଞ୍ଚ ନୁହେଁ, ଇଏ କଢ଼। ଆଉ ଇଏ ବ୍ଲୁମ୍ କଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଡାଲିଆର ପ୍ଲାଣ୍ଟ ଲଗେଇଥିଲି। ଯେହେତୁ ଆଜି ଟିକେ ଖରା ହେଉଛି, ତ ମୁଁ ତାକୁ ଘୋଡ଼େଇ ଦେଇଛି, କାହିଁକିନା କାଲି ହିଁ ମୁଁ ଏ ପ୍ଲାଣ୍ଟ ଗୁଡ଼ାକୁ ଲଗେଇଛି। ତ ୟାକୁ ମୁଁ ଘୋଡ଼େଇ ଦେଇଛି। ତ 2-3 ଦିନ ପରେ ମୁଁ ୟାକୁ କାଢ଼ି ନେବି। ଆଉ ଏ ଦେଖନ୍ତୁ, ମୁଁ କିଛି ଡାଲିଆର କଟିଂ ଲଗେଇଛି, ତିନିଟା କଟିଂ ଲଗେଇଛି ମୁଁ। ଆଉ ଏଇଠି କିଛି ଡାଇନ୍ଥସର ବି କଟିଂ ଲଗେଇଛି। ଆଉ ଇଏ ହେଉଛି ମୋର ଗୋଟେ ନୀଳକଣ୍ଠ ଫୁଲର ପ୍ଲାଣ୍ଟ, ଯେଉଁଟାକି ବହୁତ ଖରା ଯୋଗୁଁ ପୁରା ଶୁଖି ଯାଇଥିଲା। ତ ୟାକୁ ମୁଁ ଆଣି ଛାଇରେ ରଖିଥିଲି ଆଉ ଏଥିରେ ବି ନ୍ୟୁ ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ନାଗଚମ୍ପାର କଟିଂ। ୟାର ଗ୍ରୋଥ୍ ବି ବହୁତ ବଢ଼ିଆ ଚାଲିଛି। ଆଉ ମୁଁ ୟାକୁ ଖୁବ୍ ଶୀଘ୍ର ରିପୋଟିଂ ବି କରିନେବି। ଆଉ ଯେବେ ରିପୋଟିଂ କରିବି, ମୁଁ ଆପଣଙ୍କ ସହ ନିଶ୍ଚୟ ସେୟାର କରିବି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ପେଣ୍ଟାସର ପ୍ଲାଣ୍ଟ, ଯେଉଁଟାକି ମୁଁ ନର୍ସରୀରୁ ଆଣିଥିଲି। କେତେ ଛୋଟ ଥିଲା, ଆପଣ ଦେଖିଥିଲେ। ଆଉ ୟାର ଗ୍ରୋଥ୍ ବି ବହୁତ ବଢ଼ିଆ ଚାଲିଛି। ଆଉ ଇଏ ହେଉଛି ଆଉ ଗୋଟେ ପେଣ୍ଟାସର ପ୍ଲାଣ୍ଟ। ୟାର ଗ୍ରୋଥ୍ ବି ବହୁତ ବଢ଼ିଆ ଚାଲିଛି। ଆଉ ମୁଁ ୟାକୁ କଟିଂରୁ ଲଗେଇଥିଲି। ଇଏ ବି ଗୋଟେ ପେଣ୍ଟାସର ପ୍ଲାଣ୍ଟ। ତ ମୁଁ ୟାକୁ ଏ ପ୍ଲାଣ୍ଟରୁ ହିଁ କଟିଂ କରିକି ଲଗେଇଥିଲି ଆଉ ୟାର ଗ୍ରୋଥ୍ ବି ବହୁତ ସୁନ୍ଦର ଚାଲିଛି। ଆଉ ଇଏ ହେଉଛି ମୋର ଟୋରେନିଆ ପ୍ଲାଣ୍ଟ। ଆଉ ଏଥିରେ ବି ଫ୍ଲାୱାର୍ସ ଆସୁଛି ଆଉ ୟାର ଗ୍ରୋଥ୍ ବି। ଆଉ ଦେଖନ୍ତୁ, ଏଠି ମୁଁ ଯେଉଁ ଗେଣ୍ଡୁର ଚାରା ସବୁ ଲଗେଇଥିଲି, ତ ୟାର ଗ୍ରୋଥ୍ ବି ସବୁ ବହୁତ ବଢ଼ିଆ ଚାଲିଛି। ପ୍ଲାଣ୍ଟ ଗୁଡ଼ିକ କେତେ ବୁସି ଦେଖାଯାଉଛି। ଆଉ ଏ ପ୍ଲାଣ୍ଟ ଦେଖନ୍ତୁ, ଏଥିରେ କେତେ ସାରା ନ୍ୟୁ ନ୍ୟୁ ବ୍ରାଞ୍ଚ ବାହାରିଛି। କେତେ ବୁସି ଦେଖାଯାଉଛି ଏ ପ୍ଲାଣ୍ଟଟି। ତ ଏ ଯେଉଁ ବର୍ଷା ହେଲା, ସେଥିରେ ବେଶୀ କିଛି କ୍ଷତି ହେଇନି। ଦୁଇରୁ ତିନିଟା ପ୍ଲାଣ୍ଟ ମୋର ମରିଗଲା, ବାକି ଆଉ ସବୁ ପ୍ଲାଣ୍ଟ ବହୁତ ବଢ଼ିଆ ସେ ଗ୍ରୋ କରିଛି।